ନନ୍ଦିନୀ, ନନ୍ଦିନୀ, କ'ଣ ହେଲା?
କିଛି ନାହିଁ।
ବର୍ଷା, ବର୍ଷା, ବସ୍, ନେ ପାଣି ଟିକେ ପିଇଦେ, ପାଣି।
ତାକୁ ପାଣି ପିଆଇବା ଦରକାର ନାହିଁ। ହଁ, ସେ ଗୋଟେ ସୁପର ଝିଅ ନା, ନ ଖାଇ ନ ପିଇକି ସେ ଏକାଥରେ ବହୁତ ଦିନ ବଞ୍ଚିପାରେ।
ମାଉସୀ, ତମେ କାହିଁକି ଅଯଥାଟାରେ ପାଟି କରୁଛ? ତମର ବା ଅନ୍ୟ ଆଡ଼େ କାମ ଅଛି।
ସେ ଅଯଥାରେ ପାଟି କରୁଛି ନାଇଁ? ଆଁ, ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି?
କ'ଣ ତମେ ଜାଣିଛ?
ମୁଁ ଠିକ ଜାଣିଛି ତୋ ମୁଣ୍ଡ କାହିଁକି ବୁଲେଇ ଦେଲା। ତୁ ଜିଦ୍ କରୁଛୁ ତ? ହଉ, ତୁ କର, ହେଲେ ମନେ ରଖ, ଆଜିଠୁ ମୁଁ ବି ଅନଶନ ଆରମ୍ଭ କରିଦେବି।
କାହିଁକି ବେକାର କଥାରେ ନାଟକ କରୁଛ?
ଏଇଟା ନାଟକ ନୁହେଁ, ସତ। ମୁଁ ଦେଖିବି ତୁ କେତେ ଦିନ ଜିଦ୍ କରି ରହିବୁ। ତୁ କ'ଣ ଭାବୁଛୁ ତୁ ଯାହା ଇଚ୍ଛା ତାହା କରିବୁ, ଏ ଘରେ ତୋତେ କେହି କିଛି କହିବେନି?
ବାବା, ତାକୁ ଟିକେ ସେଇ କଥା ବୁଝେଇଦେଲ।
ଅନଶନ କରିବ ମାନେ କ'ଣ କରିବ? ଖାଇ ପିଇ ବେକରେ ଫୁଲମାଳ ପକେଇ ବସିବ ତ?
ଖାଇବିନି କି ଟୋପେ ପାଣି ବି ପିଇବିନି, ପୁରା ଅନଶନ।
ଠିକ ଅଛି, ଖାଇବନି ତ ନ ଖାଅ, ହେଲେ ମୁଁ ମୋ କଥାରୁ ଜମା ହଲିବିନି।
କ'ଣ ପାଇଁ କଥାରୁ ହଲିବୁନି? ତୁ କ'ଣ ଗୋଟେ ବଡ଼ ମାମଲତକାର?
ମୋ କଥା ପଛରେ କାରଣ ଅଛି, ହେଲେ ତମ ଜିଦ୍ ପଛରେ କିଛି ଯୁକ୍ତି ନାହିଁ। ଅଯଥାରେ ମୋ ସାଙ୍ଗରେ ଝଗଡ଼ା କରୁଛ।
ଫାଲତୁ କଥା କହନି କହୁଛି। ଯେତେ ସବୁ ଭୁଲ ଭାଲ ଜିଦ୍ ତୋର। ତୋ କଥା ପଛରେ ନା ଛତୁ କାରଣ ଅଛି, ଛତୁ। କ'ଣ ସେ କାରଣ?
କହୁନୁ, ଏମିତି ଚାହିଁଛୁ କ'ଣ? କହୁନୁ କ'ଣ ପଚାରୁଛନ୍ତି?
ନାଇଁ, ମୁଁ ଠିକ ଜିଦ୍ କରୁଛି।
କ'ଣ ହେଇଛି?
ଏ ଝିଅ ଖାଇବା ପିଇବା ଛାଡ଼ି ଦେଇଛି, ଦୁର୍ବଳ ହେଇକି ତା ମୁଣ୍ଡ ବୁଲେଇ ଦେଲାଣି, ତଥାପି ସେ କାହା କଥା ଶୁଣୁନି।
ଓ, ଏଇ କଥା ତ।
ଆଇମା, ତମେ ସବୁ କଥା ଜାଣିନ। ୟାର ସବୁତିକ କଥା ଯଦି ତମେ ଶୁଣିବ ତାହେଲେ ତମର ବି ମୁଣ୍ଡ କଣ ହେଇଯିବ।
ସେ କଥା ଛାଡ଼, ଯଦି ତୁ ଚାହିଁବୁ ଗୋଟେ ମିନିଟରେ ସବୁ ସମାଧାନ କରିଦେବୁ।
ମାନେ?
ତୁ ଭାବୁନୁ? ମୁଁ ତମକୁ ଗୋଟେ କଥା ଭାବିବା ପାଇଁ କହିଥିଲି, ଭାବିଲ?
ମୁଁ ଯଶୋଦାକୁ ପଚାରିଥିଲି, ସେ ଘର ଛାଡ଼ି ଆଦୌ ଯିବନି।
ଏଇଟା ମୋ କଥାର ଉତ୍ତର ନୁହେଁ, ଆଉ କିଛି ଭାବିଛ?
ଏଯାଏଁ କିଛି ଭାବିନି ମୁଁ।
କାହିଁକି ଯେ ମୁଁ ତମକୁ ଜୋଇଁ କରିଥିଲି ମୁଁ କିଛି ବୁଝିପାରୁନି।
ମୁନା, ମୁନା,
ଆଗ ଡିସାଇଡ୍ କର କିଏ କେତେଟା ପୁରୀ ଖାଇବ।
ମୋର ହାଫ୍ ଡଜନ।
ଓକେ, ଡନ୍। ଆଉ ତୋର?
ମୋର ଡର୍ଜନକୁ ଦିଟା ଅଧିକା।
କିରେ, ତୋର ସେଟା ପେଟ ନା ଗାଡ଼ିଆଟା ବେ? ଯାହା ଇଚ୍ଛା ହେଲା ଗିଳି ପକଉଛୁ।
ତମେ କ'ଣ ଜାଣିନ ମୋର ଗରମ ପୁରୀ ପ୍ରତି ଟିକେ ୱିକନେସ୍ ଅଛି?
ସେ କଥା ହେଇପାରିବନି। ଗଲା ଥର ତୁ ବେଶୀ ପୁରୀ ଖାଇଥିଲୁ, ଏଥର ମୁନା ଖାଇବ।
କାଇଁ, ମୁଁ କ'ଣ ବଢ଼ି ପାଣିରେ ଭାସି ଆସିଛି ନା କ'ଣ? ସେ କଥା ହେଇପାରିବନି ବାବା।
ତାହେଲେ ଗୋଟେ କାମ କରିବା, ଡେଇଁବା। ଯାହା ହାତରେ ଯେତିକି ପୁରୀ ପଡ଼ିଲା ସେଟା ତାର ହବ। Okay?
Okay, position.
Okay.
Ready?
Steady.
Go.
ପୁରା ଖାଇବା ମୁଡ୍ରେ ନାଇଁ?
ପ୍ଲେଟଟା କାହିଁ ନେଇଗଲ କହିଲ?
ମମି, ଭୋକ ହଉଛି, ଶୀଘ୍ର ପ୍ଲେଟଟା ତଳକୁ କରୁନ।
କିଛି ସମୟ ନ ଖାଇବାରୁ ତମମାନଙ୍କୁ ଏତେ ଜୋରରେ ଭୋକ ହେଉଛି। ଥରେ ଭାବିଲ, ଏ ଘରେ ଆଉ ଜଣେ ଅଛି ଯିଏକି ବହୁତ ଦିନ ହେଲା କିଛି ବି ଖାଇନି।
ତା କଥା ଥରେ ତମେମାନେ ଚିନ୍ତା କରିଛ?
କିଏ ସିଏ?
ନନ୍ଦିନୀ।
କ'ଣ ହେଲା? ନନ୍ଦିନୀ କିଛି ଖାଇନି? ମମି, କେବେଠୁ?
ବହୁତ ଦିନ ହେଇଗଲାଣି ରେ।
ଏକଥା ତ ଆମେ ଜାଣିନୁ।
ଠିକ ଅଛି, ତମେମାନେ ଆରାମସେ ଖାଅ। ବଢ଼ିଆ ବ୍ରେକଫାଷ୍ଟ ହେଇଛି, ଏନ୍ଜୟ କର।
ଚାଲ ମୋ ସାଙ୍ଗରେ।
ଏଇନେ ଭୋକକୁ ମାରି ନନ୍ଦିନୀ ସାଙ୍ଗରେ ଗେହ୍ଲେଇ ହେବା ଦେଖିବାକୁ ପଡ଼ିବ। ମରିଗଲା ମଣିଷ।
କ'ଣ ହେଲା? ଚାଲ।
ଚାଲ।
ଆଶୁ,
ତୁ ଯା ଏଠୁ, ମୁଁ ତୋ ସହ କଥା ହେବିନି।
କଥା ହବୁନି ତ?
ମନା କଲି ପରା।
ଖାଇଦେ। ମୁଁ ଜାଣିଛି ତୁ ଅଧିକ ସମୟ ଭୋକ ସମ୍ଭାଳି ପାରୁନା। ବହୁତ ଦିନ ହେଲା ଉପାସରେ ରହିଲୁଣି, ଆଗ ପେଟ ଭର୍ତ୍ତି କରିଦେ, ତାପରେ ପାଟି କରିବୁ।
କାହିଁକି ତୁ ମତେ ଖୋଜିବାକୁ ଯାଇଥିଲୁ ଆଗ କହ। ମୁଁ ତ ତତେ ମନା କରିଥିଲି କାହା ଆଗରେ କିଛି କହିବୁନି। ଘର ଲୋକ ସମସ୍ତଙ୍କୁ ଜଣେଇକି ତୁ କାହିଁକି ମତେ ଫଲୋ କରୁଥିଲୁ? ମୁଁ ତତେ ମନା କରିଥିଲି ନା ଘରକୁ ଫେରିବିନି ବୋଲି, ତୁ ଏଠିକି କ'ଣ ପାଇଁ ମତେ ନେଇ ଆସିଲୁ?
କେତେ ଥର ତତେ ସେ କଥା କହିବି? ତୁ ହଷ୍ଟେଲରେ ରହି ପଢ଼ିବାକୁ ଚାହୁଁନୁ ତ, ଆଉ ସେଇଥିପାଇଁ ତୁ ମଉସାଙ୍କ ଉପରେ ରାଗିଛୁ। ହଉ ହେଲା, ତୁ ଆଉ ହଷ୍ଟେଲକୁ ଯିବୁନି।
ତୁ କ'ଣ ଏଇ ଘରର ଗାର୍ଡିଆନ? ତୁ କହିଦେଲେ ହେଇଯିବ?
ଆଲୋ ନାଇଁ, ୟାର ଗୋଟେ ବଢ଼ିଆ ବାଟ ଅଛି। ମତେ କହିଲୁ, ତୁ ଏ ଘରର ସମସ୍ତଙ୍କ ସହିତ ରହିବାକୁ ଚାହୁଁଛୁ ତ?
ହଁ।
ସେଇଟା ସମାଧାନ ହେଇଗଲା। ତୁ ରାଗିକି ଘରୁ ଚାଲିଯିବା କ'ଣ ଦରକାର? ଏବେଠୁ ତୁ ଭାବିନେ, ତୋ ପ୍ରୋବ୍ଲେମ ମୁଁ ସଲ୍ଭ କରିଦେଇଛି।
ମାନେ?
ଆମର ତ ଭୁବନେଶ୍ୱରରେ ଗୋଟେ ଘର ଅଛି, ସେଠି କେହି ରହନ୍ତିନି, ଆମେ ସମସ୍ତେ ମିଶିକି ସେଇଠି ରହିବା। ତୋର ଭୁବନେଶ୍ୱରରେ ରହିବା ହବ ଆଉ ପାଠ ପଢ଼ିବା ହବ। ଏଥର ତ ପ୍ରୋବ୍ଲେମ ସଲ୍ଭ।
ତୁ ଚାହିଁଲେ କ'ଣ ହେଇଯିବ?
କହିବି, ତୁ ଆଗ ଖାଇଦେ। ନେ।
ନାଇଁ, ତୁ ଆଗ ମତେ କହ।
ନ ଖାଇଲେ ମୋଟେ କହିବିନି। ପାଟି ଆଙ୍କର।
ଏବେ କହ।
ହୁଁ, ପୁରା ଖାଇବା ସରିଲା ପରେ ଯାଇ କହିବି।
ନିଜେ ଉପାସରେ ରହି ସମସ୍ତଙ୍କୁ ଖୁଆଉଛି, ସମସ୍ତଙ୍କର ଯତ୍ନ ନେଉଛି, ୟା ପରେ ବି ଯଶୋଦା ତାକୁ ଅଲକ୍ଷଣୀ ବୋଲି କହୁଛି।
କଥାଟା ତୋ ଉପରେ ରହିଲା। ସମସ୍ତଙ୍କୁ ମୁଁ ରାଜି କରେଇଦେବି, ହେଲେ ଜଣଙ୍କୁ ରାଜି କରେଇବା ଦାୟିତ୍ୱ ତୋର।
କିଏ? ଆଈ?
ତୋ କଥାରେ ଆଈ ମନା କରିବେନି, ତୁ ଯାଇ ତାଙ୍କୁ ସିଧା କହିଦେ।
ଆଈ କେବେ ବି ମାନିବେନି।
ମାନିବେ, ଆମେ ତାଙ୍କୁ ମନେଇବା। ମୋ କଥା ତୁ ଥରେ ଭାବିକି ଦେଖ।
ରମେଶ, ରମେଶ, ରମେଶ!
ଅବସ୍ଥା ନାହିଁ, ପୁରା ଫେଣ୍ଟା ଫେଣ୍ଟି, ପାଣି ଭର୍ତ୍ତି, ଠୋପେ ବି କ୍ଷୀର ନାହିଁ। ସୁରେଶ, ଏବେ କେମିତି କ'ଣ କରିବି କହିଲ?
ରମେଶ।
କ'ଣ ରମେଶ? ବାପା, ଆପଣ କେତେବେଳେ ଆସିଲେ? ମୁଁ ଜମା ଜାଣିପାରିଲିନି। ଏ ଚା ପିଉଥିଲି ତ, ପୁରା ପାଣି ଚିଆ। ଏ ଗୌଡ଼ ବୋଧେ ଅଧିକା ପାଣି ମିଶେଇ ଦେଇଛି, ପୁରା ପାଣି ତ, ଠୋପେ ହେଲେ କ୍ଷୀର ନାହିଁ ବାପା।
ଚା ତମେ ପିଇନ, ସେଠି ଥୁଆ ହେଇ ଥଣ୍ଡା ହେଇସାରିଲାଣି। ଶୁଣ ରମେଶ, ତମେ ମୋତେ ଏପଟ ସେପଟ କଥା କୁହନି। ମୁଁ ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ମୁଁ କ'ଣ ଜାଣିନି? ଆଉ ଆପଣଙ୍କ ଆଶୀର୍ବାଦରୁ ମୁଁ ବି ପୁରା ସେଇଆ ହେଇଯାଇଛି।
ମୁଁ ତମକୁ ଯାହା କହୁଛି ସେଇଆ କର।
ବାପା, କିଛି ଅସୁବିଧା କଥା ନୁହେଁ ତ?
ଯାହା ତମେ ଫାଇଲରୁ ଦେଖିଲ ସେଇଟା ସୁରେଶକୁ କହିବାକୁ ହେବ।
ନାଇଁ ବାପା, ମତେ ବଞ୍ଚାନ୍ତୁ, ମୁଁ ପାରିବିନି, ମତେ ବଞ୍ଚାନ୍ତୁ।
ହଁ ରମେଶ, ଠିଆ ହୁଅ, ଠିଆ ହୁଅ। ଯେମିତି କେହି ନ ଜାଣନ୍ତି, ସବୁ ସଜାଡ଼ିକି ରଖିଦିଅ।
The great, the greater, the greatest ଆଇମା, ଆଜିଠୁ ଆମେମାନେ ଅନଶନ ଆରମ୍ଭ କଲୁ।
ଆଖି ଆଗରେ ଫୁଲକା ଫୁଲକା ପୁରୀ ଥୁଆ ହେଇଛି, ପେଟ ଭିତରେ ମୂଷାମାନେ ମାରାଥନ ରେସ୍ ଆରମ୍ଭ କଲେଣି। ଜୋରେ ଭୋକ କଲେ ବି ଆମେ କେହି ଖାଇବୁନି।
ଅନଶନ କ'ଣ ପାଇଁ ଆରମ୍ଭ କଲି ଜାଣିଛ? କେବଳ ତମର ସେ ଗେହ୍ଲି ନାତୁଣୀ ପାଇଁ। ତମରି ଆଗରେ ତା ପାଇଁ ଆମେ ନ ଖାଇ ନ ପିଇ ଶୁଖି ଶୁଖି ଟୋଟାଲ ଜୀବନଟା ଆମେ ସାକ୍ରିଫାଇସ୍ କରିଦେବୁ।
ଆଚ୍ଛା, ତମେ ତିନିଟା ଆଉ କେତେ ପାଲା କରିବ?
କ'ଣ ହେଲା? ଏଇଟା ପାଲା? ତମେ ଆମ ଜିଦ୍ ଦେଖିନ।
ନନ୍ଦିନୀ ପୁରା ଭୁଲଭାଲ କାରଣରୁ ନ ଖାଇକି ରହିଛି।
ମୁଁ କହୁଛି, କେବେ ଲକ୍ଷ୍ମୀ ଠାକୁରାଣୀଙ୍କ ମୂର୍ତ୍ତି ଘରକୁ ଫେରିବନି। ସେ କ'ଣ ପାଇଁ ଉପାସ ରହିଛି?
ଯଦି ତମେ ଜାଣିଛ ସେ କଥା ଠିକ୍, ତାହେଲେ ମତେ କୁହ କ'ଣ କରିବା ଉଚିତ।
ତମେ କହୁନ।
ମୁଁ ତ ତମମାନଙ୍କୁ ପଚାରୁଛି, ମୁଁ କାହିଁ କହିବି?
ମୁଁ କହୁଛି ନନ୍ଦିନୀ ଖାଇବା ଉଚିତ।
କେମିତି ଖାଇବ?
ସେଇଟା ବି ଠିକ୍ କଥା। ଲକ୍ଷ୍ମୀ ନ ଆସିଲେ ସେ କେମିତି ଖାଇବ?
ଆଇମା, ତମେ ଏ ପ୍ରୋବ୍ଲେମଟା ସଲ୍ଭ କରିଦିଅ।
ଯାହା ପାଇଁ ନନ୍ଦିନୀ ଜିଦ୍ କରିଛି, ତମମାନେ ତାକୁ ଯାଇକିରି କୁହ।
ମରିଗଲା ମଣିଷ, ପୁଣି ଯମ ଆଗକୁ ଯିବାକୁ ପଡିବ।
ହଁ ରେ, ସିଏ ତ ଏବେ ଦେଖିଲେ ମାରି ଗୋଡ଼େଇବେ।
ମତେ କ୍ଷମା କରିଦେ ରେ ଭାଇ, ମତେ କ୍ଷମା କରିଦେ।
ମୁନା ଭାଇ, ତମେ ଯାଉନ।
ବୁଝିଲୁ ଅଭି, ତୁ ଗୋଟେ ବଡ଼ ଖେଳାଳି ନାଇଁ, ଖାଲି ପଛରେ ରହିକି ଖେଳିବୁ, ଆଗକୁ ଜମା ଆସିବୁନି। ଆଇମା, ଏ ବାଟରେ କିଛି ହବନି ମ, ତମେ ଆଉ ଗୋଟେ କିଛି ବାଟ ବାହାର କରନ୍ତନି?
ଆଉ କିଛି ବାଟ ନାହିଁ।
ହଉ ଚାଲ, ଯାହା ହବ ଦେଖାଯିବ ଆଉ। ଚାଲ, ଆରେ ଚାଲ, ଠିଆଟା କଣ ଦେଖୁଛ, ଚାଲ।
ଯଶୋଦା, ମୁଁ ତମକୁ ମନା କରିଥିଲି ଚେକ୍ରେ ସାଇନ୍ କରିବା ଲାଗି। ତମର ଜାଣିବା ଉଚିତ ଯେ ମୋ କହିବା ପଛରେ କିଛି କାରଣ ଥିଲା। ଯଶୋଦା, ତମେ ଶୁଣୁଛ ନା ନାହିଁ? ଯଶୋଦା, ବିଜନେସ୍ ବୁଡ଼ିଯିବା ଆଗରୁ କିଛି ଷ୍ଟେପ୍ ନିଅ। ମୋ କଥା ମାନ, ସେ ଚେକ୍ରେ ସାଇନ୍ କରନି। ଯଶୋଦା, ସବୁ ଫାଇଲ୍ ପତ୍ର ମୁଁ ନିଜେ ଦେଖିଛି, ସେଥିରେ ବହୁତ ପ୍ରୋବ୍ଲେମ୍ ଅଛି।
ତମ କଥା ମାନିବାକୁ ମୁଁ ପ୍ରସ୍ତୁତ ନୁହଁ। ସୁରେଶ ବିଚାରା ଏତେ ଦିନ ହବ ବିଜନେସ୍ ବୁଝୁଛନ୍ତି, ଏକା ଏକା ସବୁ ସମ୍ଭାଳୁଛନ୍ତି, କେବେ ବି ତ ଏମିତି ହେଇନି। କିଏ ତାକୁ ସାହାଯ୍ୟ କରୁଥିଲା? ଘରେ ତ ଏତେ ଲୋକ ଅଛନ୍ତି, ସମସ୍ତେ ଗମାତ କରୁଛନ୍ତି, ସେ ଏକା ଖଟିବେ?
ତାଙ୍କ ନାଁରେ କିଛି କହିଲେ ମୁଁ ବିଲକୁଲ ଶୁଣିବିନି।
ଟିକେ ସମୟ ଦିଅ, ମୁଁ କ'ଣ କହୁଛି ମୋ କଥା ଭଲ ଭାବରେ ଶୁଣ। ଭୁବନେଶ୍ୱରରେ ଘର କିଣିବା ଆଇଡ଼ିଆଟା କାହାର ଥିଲା? ସୁରେଶର ନା? ତମେ ମନା କଲା ପରେ ବି ସେ ଘର କିଣା ହେଲା, ମନେ ପକାଅ।
ହଁ, ଠିକ ଅଛି।
ଏବେ ସୁରେଶ କିନ୍ତୁ ଭୁବନେଶ୍ୱରରେ ଯାଇ ରହିବେ, ଏଠି ରହିବେନି। ତମକୁ କହିଥିଲେ ନା?
ମା, ଆଶୁ ଫେରି ଆସିଲେ ମୁଁ ଆଉ ତାକୁ ଏଠି ରଖିବିନି। ମୁଁ ତାକୁ ହଷ୍ଟେଲ ପଠେଇଦେବି ମା, ନହେଲେ ଘର ଭଡ଼ା କରି ସେଇଠି ରଖି ପଢ଼େଇବି।
ମନେ ପଡ଼ିଲା? ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ଆଶୁ କ'ଣ ପାଇଁ ଘର ଛାଡ଼ି ଚାଲି ଯାଇଥିଲା ଜାଣିଛ? କାହିଁକି ନା ସୁରେଶ ତାକୁ ବାଧ୍ୟ କଲେ ଭୁବନେଶ୍ୱରରେ ଯାଇ ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ। ସେ ଏଠି ରହିପାରିବନି ବୋଲି କହିଲେ। ଆଶୁ ରାଜି ହେଲାନି, ସୁରେଶ ତାକୁ ମାଡ଼ ଦେଲେ, ଆଉ ସେଇ ରାଗରେ ଆଶୁ ଘର ଛାଡ଼ି ଚାଲିଗଲା।
ଏ କଥା ତମେ କେମିତି ଜାଣିଲ?
ଜାଣିଛି। ତା ଛଡ଼ା ଯୋଉ ଘରେ ଲକ୍ଷ୍ମୀ ସାଆନ୍ତାଣୀ ନାହାନ୍ତି ସେ ଘର ମିଶ୍ର ଘର କେମିତି ହବ?
ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହୁଛି ତମେ ବିଜନେସ୍ ବିଷୟରେ କିଛି କୁହନି, ପୁରାପୁରି ଚୁପ୍ ରୁହ। ସେସବୁ କଥା ମୁଁ ବୁଝିବି।
ତମ କଥା ମୁଁ କେବେ ବି ମାନିପାରିବିନି, କାରଣ ମୁଁ ଜାଣିଛି ତମେ ସୁରେଶଙ୍କୁ ଜମା ପସନ୍ଦ କରନି, ସେଇଥିପାଇଁ ତାଙ୍କ ନାଁରେ ଏମିତି କହୁଛ।
ଯଶୋଦା,
I
I, I, କବାଟ ଖୋଲ।
I କବାଟ ଖୋଲ।
I, I, କବାଟ ଖୋଲ।
I କବାଟ ଖୋଲ। I.
କ'ଣ ହେଲା? ତମେ ନା ହୋ ହେଇକି କ'ଣ ଫସି ଆସିଲ?
ଏଇଟା ହଉଛି ଆଜିର ବ୍ରେକଫାଷ୍ଟ। ଆମେ ମାନେ କେହି ଖାଇନୁ। ଇଏ ରହିଲା ତମ ଆଗରେ। ଏଇ, କେହି ଏ ରୁମ୍ରୁ ହଲିବନି, କେହି ବି ଏ ବ୍ରେକଫାଷ୍ଟରେ ହାତ ମାରିବନି।
କ'ଣ ପାଇଁ ଏସବୁ ପାଲା ଚାଲିଛି?
ନନ୍ଦିନୀ 3 ଦିନ ହେଲାଣି ନ ଖାଇ ଏ ଘରେ ଅଛି, ଆଉ ଆମେମାନେ ଖାଇ ପିଇ ମସ୍ତି କରୁଛେ। ଏଇଟା ଖରାପ କଥା, ୟାର ସଲ୍ୟୁସନ ଦରକାର।
ସେ ନ ଖାଇଲେ ତ ମୁଁ କ'ଣ କରିବି?
ସିମ୍ପଲ, ତମେ ନନ୍ଦିନୀକୁ ଡାକିକି ଖୁଏଇବ।
କ'ଣ ହେଲା? ମୁଁ ତାକୁ ଡାକିକି ଖୁଆଇବି? ଜମା ନୁହେଁ।
ଖୁଆଇବନି ତ ଠିକ ଅଛି, ଆଜିଠୁ ଆମେମାନେ ସମସ୍ତେ ତମ ଆଗରେ ଭୋକ ଉପାସରେ ରହିବୁ। ଆମେ ଯଦି ମଲୁ ତାହେଲେ ତମେ ଦାୟୀ।
ଆଜିଠୁ ଅନଶନ ଚାଲିଲା।
ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଅନଶନ ଚାଲିଥିବ। ଆମର ଏକତା ଆମର ଏକତା ଆମର ଦାବି
ଜିନ୍ଦାବାଦ, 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 ଜିନ୍ଦାବାଦ। ପୂରଣ ହଉ, ପୂରଣ ହଉ।
ଆମର ଏକତା ଆମର ଦାବି
ଜିନ୍ଦାବାଦ, ଜିନ୍ଦାବାଦ। ପୂରଣ ହଉ, ପୂରଣ ହଉ।
ଏଇ, ତମେ କୁଆଡ଼େ ଚାଲିଲ?
ଆମର ଏକତା ଆମର ଦାବି
ଜିନ୍ଦାବାଦ, ଜିନ୍ଦାବାଦ। ପୂରଣ ହଉ, ପୂରଣ ହଉ।
ଆମର ଏକତା ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ପୂରଣ ହଉ, ପୂରଣ ହଉ।
କ'ଣ ହେଲା?
ଔଷଧ ଖାଇବନି କି?
ଆଗ ମତେ କହ ଘରେ କ'ଣ ସବୁ ଖବର।
ମୁଁ କ'ଣ ନ୍ୟୁଜ୍ ଚ୍ୟାନେଲ? କୋଉଠି କ'ଣ ହେଲା କ'ଣ ନାହିଁ ସବୁ ଖବର ଆସିକି ତ ମୁଁ କହୁଥିବି। ପର କଥା କହିବାଟା କେତେ ଖରାପ କହିଲ। ଏସ୍, ମୋ ପ୍ରତି ତମର ଏତେ ଖରାପ ଧାରଣା ମୁଁ ଏବେ ଜାଣିଲି।
ହଉ ହେଲା,
ଗୋଟେ ଜିନିଷ ମାଗିବି ଦବ?
ତୁ ପୁଣି କେବେଠୁ ମାଗିବା ଶିଖିଲୁଣି?
କଥା ବୁଲଉଛ କାହିଁକି? ଦବ ନା ଦବନି କହୁନ?
କ'ଣ କହୁଛୁ କହୁନୁ।
ବଦମାସ ଝିଅ, ରହ, ମୁଁ ତ ହିରୋଇନଗିରି ଛଡୁଛି।
କ'ଣ ହେଲା?
ପାଟି ଚୁପ୍ କର। ତୁ କଣ ଭାବିଛୁ? ତୁ ରେଜିଆ ସୁଲତାନ ନା ରାଣୀ ଲକ୍ଷ୍ମୀବାଇ? ତୋ ମନ ଇଚ୍ଛା ଘରଟାକୁ ନଚେଇ ସାରିଲୁଣି।
ଆଶୁ, ମୋ କଥା ଶୁଣ।
ପାଟି କରନା, ଆଉ ପଦେ କହିଲେ ତୋ ମୁଣ୍ଡଟାକୁ ଫଟେଇ ଦେବି। ତୋ ବଦମାସି ମୁଁ ଜାଣି ସାରିଲିଣି, ଆଉ ନୁହେଁ। ଆଜି ତୋ ସାଙ୍ଗରେ ଫଇସଲା ହବ।
ଆଶୁ, କ'ଣ ହେଇଛି? ତାକୁ କାହିଁକି ଗାଳି ଦଉଛୁ?
ତମେ କିଛି କୁହନି ଆଇମା, ତାର ସବୁ କଥା ମୁଁ ଜାଣିସାରିଛି। ଆଜି ତାକୁ ଭଲ କରି ପାନେ ଦେବି। ଚାଲ ମୋ ସାଙ୍ଗରେ।
କୁଆଡ଼େ?
ପଚାରୁଛୁ କଣ? ଚାଲ କହିଲି ପରା।
ଆଶୁ,
ଚାଲ। ଦେଖ,
ଏସବୁ କ'ଣ?
ଏସବୁ ହଉଛି ଅନଶନ, ହଙ୍ଗର ଷ୍ଟ୍ରାଇକ୍।
କ'ଣ ପାଇଁ?
ଆମ ଆସୋସିଏସନର କିଛି ଦାବି ଅଛି, ଯୋଉଟାକି ପୂରଣ ନ ହେଲା ପର୍ଯ୍ୟନ୍ତ ଅନଶନ ଚାଲିବ। ତୁ ବି ଯା ସେଠି ଶୋଇପଡ଼।
ମାନେ?
ଯାଉଛୁ ନା ଦେଖିବୁ?
ନାଇଁ, ମୁଁ ଶୋଇବିନି।
ଶୋଇବୁନି? ମାରି ପକେଇବି ତତେ।
ଆଶୁ, ମୋ ସୁନା ଭଉଣୀଟା ପରା, ପ୍ଲିଜ୍ ମୋ କଥା ଟିକେ ଶୁଣ।
କ'ଣ ଶୁଣିବି?
ଏସବୁ କ'ଣ ପାଇଁ?
ପାଟି କରନା, ତୋର କିଛି କଥା ମୁଁ ଶୁଣିବିନି। ମୁଁ ତତେ ଫାଇନାଲି ପଚାରୁଛି, ତୁ ଶୋଇବୁ ନା ଶୋଇବୁନି?